ସବୁଆଡ଼େ ବାତ୍ୟାକୁ ନେଇକି ପ୍ରସ୍ତୁତି। ପୁରୀ ଜିଲ୍ଲା ଗୋପ ବ୍ଲକରେ ବାତ୍ୟା ମୁକାବିଲା ପାଇଁ ଜରୁରୀ ବୈଠକ ରହିଛି। ଏଥିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇଥିଲେ। ବୈଠକରେ ଗୋପ ତହସିଲଦାର, ବିଡିଓ, ମେଡିକାଲ ଅଧିକାରୀ, କୋଣାର୍କ ଏନ୍ଏସି ଅଧିକାରୀ, ଏନ୍ଏସି ଚେୟାରମ୍ୟାନ୍, ବ୍ଲକ ଅଧ୍ୟକ୍ଷ, ଉପାଧ୍ୟକ୍ଷ, ବନ ବିଭାଗ, ଜଳସମ୍ପଦ ବିଭାଗ, ଗ୍ରାମ୍ୟ ଉନ୍ନୟନ, କୃଷି ବିଭାଗ, ଅଗ୍ନିଶମ ବିଭାଗ ଏବଂ ପୋଲିସ ଅଧିକାରୀ, ବ୍ଲକର ସମସ୍ତ ସରପଞ୍ଚ ଉପସ୍ଥିତ ରହିଥିଲେ। ଜିରୋ କ୍ୟାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି। ଗୋପ ବ୍ଲକ ପରିସରରେ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଣାର୍କ ପ୍ରତିନିଧି ମିଲନ ମହାନ୍ତି।
ସମ୍ଭାବ୍ୟ ବାତ୍ୟାକୁ ନେଇକି ବର୍ତ୍ତମାନ ଗୋପ ବ୍ଲକରେ ରିଭ୍ୟୁ ମିଟିଂ କରାଯାଇଛି। ବର୍ତ୍ତମାନ ଗୋପ ବ୍ଲକରେ ଉପମୁଖ୍ୟମନ୍ତ୍ରୀ ଉପସ୍ଥିତ ଅଛନ୍ତି, ବିଭିନ୍ନ ବିଭାଗୀୟ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବେ କହିପାରିବା, ବାତ୍ୟାକୁ ନେଇକି ବିଭିନ୍ନ ବିଭାଗ ତରଫରୁ ଆଲୋଚନା ହେଇଥିଲା ଏବଂ କିପରି ଜିରୋ କାଜୁଆଲିଟି ଏବଂ ଯୋଉ ବାତ୍ୟା ସ୍ଥଳୀରେ ଯୋଉମାନେ ରହିବେ କିପରି ଏବଂ କିପରି ତାଙ୍କୁ ଖାଦ୍ୟ ଓ ପାନୀୟ ଜଳ ଦିଆଯିବ, ସେଥିପାଇଁ ଉପମୁଖ୍ୟମନ୍ତ୍ରୀ ଆଲୋଚନା କରିଥିଲେ। ନିଶ୍ଚିତ ରୂପରେ ଆମେ ଯିବା, ଆମ ପାଖରେ ଅଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। କଣ କହିବେ ଆଜ୍ଞା, ଆଜି ରିଭ୍ୟୁ ମିଟିଂ ହୋଇଥିଲା ବାତ୍ୟା ପାଇଁ, ଆଉ କିପରି ପ୍ରସ୍ତୁତି ରହିଛି?
ଦେଖନ୍ତୁ, ଗୋପ ଆଉ କୋଣାର୍କର ଏକ୍ଜିକ୍ୟୁଟିଭ ଅଫିସର, ବିଡିଓ, ତହସିଲଦାର, ଲାଇନ ଡିପାର୍ଟମେଣ୍ଟ ଦୁଇଟାକ ଚେୟାରମ୍ୟାନ, ସବୁ ପିଆରଆଇ ମେମ୍ବର୍ସ, ଭାଇସ୍ ଚେୟାରମ୍ୟାନ ସମସ୍ତେ ଥିଲେ। ଆମେ ଯେତିକି ପ୍ରସ୍ତୁତି ଦେଖିଲୁ, ପାଖାପାଖି ଆମ ବ୍ଲକ ଆଉ କୋଣାର୍କ ପ୍ରସ୍ତୁତ ଅଛି କି ସମ୍ଭାବ୍ୟ ବାତ୍ୟା ଯାହା କ୍ଷୟକ୍ଷତି କରିବ, ସେଇ ସମୟରେ ଜନସାଧାରଣଙ୍କୁ ସୁରକ୍ଷା ଦେବା ପାଇଁ। ଆମେ ପ୍ରଭୁ ଜଗନ୍ନାଥଙ୍କ ପାଖେ ପ୍ରାର୍ଥନା କରୁଛୁ, ସବୁବେଳେ ବାତ୍ୟା ଆମର ବହୁତ ପ୍ରଭୂତ କ୍ଷୟ କରୁଛି, ଏଥର ବାତ୍ୟା ଟିକେ ନିଷ୍କ୍ରିୟ ହଉ ଆଉ କ୍ଷତି କମ ହଉ, ଏକୁ ଆମେ ପ୍ରାର୍ଥନା କରିବା ସହିତ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀ କୁ ସଫା ପରିଷ୍କାର ଏବଂ ପିଇବା ପାଣି ଯୋଗେଇବା, ଲାଇନ ଯୋଗେଇବା, ଏ ପାୱାର ଯୋଗେଇବା ଏକ ପାଇଁକି ନିର୍ଦ୍ଦେଶ ଦେଇଛୁ। ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁକି ନିର୍ଦ୍ଦେଶ ଅଛି ଏବଂ ଯୋଉ ମଛୁଆରା ମାନେ ଅଛନ୍ତି ନୋଳିଆ ସାହିରେ କୋଣାର୍କରେ, ସମସ୍ତଙ୍କୁ ସରକାର ବି ଅନୁରୋଧ କରିଛନ୍ତି, ମୁଁ ବି ଅନୁରୋଧ କରୁଛି କି ନିଜ ଜୀବନ ପାଇଁ ସମୁଦ୍ର ଭିତରକୁ ଯାଆନ୍ତୁନି। ଇଏ ଦିନେ ଦୁଇ ଦିନର କଥା, ନିରାପଦ ସ୍ଥାନକୁ ସିଫ୍ଟ ହେଇଯାଆନ୍ତୁ। ବାତ୍ୟା ଆସି ସାରିଲା ପରେ, ଯାଇ ସାରିଲା ପରେ ପୁଣି ଆମେ ରିଷ୍ଟୋରେସନ ପାଇଁ ଯାହା ସରକାରଙ୍କ ତରଫରୁ ଯୋଗ ଦରକାର, ଆମେ ସବୁ କିଛି ଯୋଗେଇ ଦେବୁ।
କୁହନ୍ତୁ, ଗର୍ଭବତୀ ମହିଳା କୁହନ୍ତୁ, ଆପଣ ଅଙ୍ଗନବାଡି କଥା କୁହନ୍ତୁ।
ଆମେ କଥା ହେଇଛେ ଯେ ଯେତିକି ଗର୍ଭବତୀ ମହିଳା ଆଶା ମାନଙ୍କର ରେକର୍ଡରେ ସିଡିପିଓଙ୍କ ପାଖେ ଅଛି, ସିଡିପିଓ ବି ଥିଲେ ଏଠି, ସମସ୍ତଙ୍କୁ ନିରାପଦ ଭାବେ କୋଣାର୍କ ହସ୍ପିଟାଲ ଏବଂ ଗୋପ ହସ୍ପିଟାଲକୁ ନେଇ ଆସିବେ, ଯୋଉମାନଙ୍କର 10-15 ଦିନ ଭିତରେ ଡେଲିଭରିର ଡେଟ୍ ଅଛି ଏବଂ ସମସ୍ତଙ୍କୁ ଯେମିତି ସୁଷମ ଖାଦ୍ୟ ସବୁ କେୟାର ଯୋଗେଇ ଦିଆଯିବ। ଏବଂ ମହିଳା ଏବଂ ଶିଶୁ ବିଭାଗର ଯେତେ ଅଙ୍ଗନବାଡି କେନ୍ଦ୍ର ଅଛି, ଆମେ ସମସ୍ତଙ୍କୁ 23, 24, 25 3 ଦିନ ବନ୍ଦ କରିଛୁ। ଛୁଆମାନଙ୍କ ଖାଦ୍ୟର ଠିକ ଡିଷ୍ଟ୍ରିବ୍ୟୁସନ ବି କରାଇବା ପାଇଁକି ନିର୍ଦ୍ଦେଶ ଦେଇଛୁ।
ଜିରୋ କାଜୁଆଲିଟି ଉପରେ କଣ କହିବେ?
ଦେଖନ୍ତୁ, ସରକାର ଜିରୋ କାଜୁଆଲିଟିରେ ପ୍ରାଧାନ୍ୟ ଦଉଛି। ଖାଲି ମଣିଷଙ୍କର ନୁହେଁ, ଗୋରୁ ଗାଈଙ୍କର ବି ଜିରୋ କାଜୁଆଲିଟି ଉପରେ ସରକାର ଧ୍ୟାନ ଦଉଛି ଆଉ ନିର୍ଦ୍ଦେଶ ବି ଦେଇଛି ଅଧିକାରୀମାନଙ୍କୁ। ସବୁ ସରକାରୀ ଅଫିସରଙ୍କର ଛୁଟି ବାତିଲ କରାହେଇଛି। ସ୍ୱେଚ୍ଛାସେବୀ ଅନୁଷ୍ଠାନ, ରାଜନୈତିକ ଦଳର କାର୍ଯ୍ୟକର୍ତ୍ତାମାନେ ସମସ୍ତେ ଜନସାଧାରଣଙ୍କ ସହଯୋଗରେ ଲାଗିବା ପାଇଁ ଆମେ ବି ନିବେଦନ କରୁ।
ନିଶ୍ଚିତ ରୂପରେ ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ, ଦେଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମୁଖ୍ୟମନ୍ତ୍ରୀ ଯିଏକି ରିଭ୍ୟୁ ମିଟିଂ କରିଥିଲେ ଏବଂ ନିଶ୍ଚିତ ରୂପରେ ଜିରୋ କାଜୁଆଲିଟି ଉପରେ ଅଧିକ ଧ୍ୟାନ ଦେବା ସହିତ କିପରି ଗର୍ଭବତୀ ମହିଳା ଏବଂ ଶିଶୁ ରହିଛି ଅନୁଷ୍ଠାନକୁ କିପରି ତାଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ ସବୁଠୁ ବଡ଼ କଥା ହେଉଛି ଜିରୋ କାଜୁଆଲିଟିକୁ ପ୍ରଥମେ ପ୍ରାଧାନ୍ୟ ଦିଆଯିବ। ଗୋପରୁ ମିଲନ ମହାନ୍ତି, ନ୍ୟୁଜ୍ 7।
ଆପଣ ଶୁଣୁଥିଲେ କୋଣାର୍କରୁ ଯେଉଁ ପ୍ରକାର ବୈଠକ ବସିଥିଲା ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ଏଥିରେ ଯୋଗ ଦେଇଥିଲେ ଏବଂ ଖାସ କରିକି ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକ ଉପରେ ବର୍ତ୍ତମାନ ବିଶେଷ ଧ୍ୟାନ ଦିଆଯାଉଛି।